ଏମାନେ ଲୋଭରେ ମାଛ ତେଲରେ ମାଛ ଭାଜିବା ପାଇଁ ଗଭର୍ଣ୍ଣମେଣ୍ଟ ଦଉଛି 90,000 ଟଙ୍କାର, ମାନେ 60,000 ଟଙ୍କା ଲେଖା ଦବ। 90,000 ଟଙ୍କା ଲେଖା ଗାଈ ଆପଣ ଆଣିକି ତାଙ୍କ କାଗଜପତ୍ର ଦେଖେଇଲେ ସେ ଦେବେ। ଇଏ କଣ କରୁଛନ୍ତି, 40,000 ଟଙ୍କା ଗାଈ କିଣି ଦଉଛନ୍ତି ସେଠି, ତାଙ୍କୁ 90,000 ଟଙ୍କାର କାଗଜପତ୍ର ଆଣି ଦେଖେଇ ଦଉଛନ୍ତି, ପଇସା ହିସାବ କଲେ ସେ ଗାଈ ଆସିଲା ବେଳକୁ 3 ଲିଟର 4 ଲିଟର କ୍ଷୀର କୋଉଠି ଆସିବ? ଆଉ ମୁଁ ବି କାମ କରି ଯୋଉ ଦିନରେ ଯୋଉ ଗାଈ ଆଣିଛି, ସେ ଗାଈ କିଛି ସେ ହେଉଛି 22-23 ଲିଟର ଗାଈ। ଆଉ କାରଣ ସିଏ ଯେତିକି ଟଙ୍କାର ଦେଇଥିଲା ଗଭର୍ଣ୍ଣମେଣ୍ଟ, ତାଠାରୁ ଆଉ 500 ଟଙ୍କା ଦେଇ ଆମେ ଦେଖିଲେ ଆମ ହାତରୁ ତ କିଛି ଯାଉନି ନା। ୟୁଟ୍ୟୁବ ଦେଖିକି ଗାଈ ରଖିଛୁ, କିନ୍ତୁ ଗାଈ ରଖିବାକୁ ହେଲେ ତାର ବହୁତ।
ପ୍ରାକ୍ଟିକାଲ ସେ ଭିତରେ ବହୁତ ଡିଫରେନ୍ସ।
ରାତି 9ଟା ପରେ ଯିଏ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ କହିପାରିବି ସବୁ ବିଭିନ୍ନ ଡିଜିଜ ବିଷୟରେ, କଣ ବିଷୟରେ, ଯାହା ଯାହା ଦରକାର, ଯାହା ପ୍ରୋବ୍ଲେମ ଥିବ ମୁଁ ସବୁ କରିପାରିବି। କାରଣ ଆମର ବେସିକାଲି ଏଠି ମୋ ଫାର୍ମ ଡକ୍ଟର ଭିଜିଟ୍ କରନ୍ତି ନାହିଁ। ମୁଁ ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ ମୁଁ ସବୁ ଭିଜିଟ୍ କରିଛି। ସେପଟୁ ସବୁ ଯାଇ ତାଙ୍କର ମେଡିକାଲ ମେମ୍ବର ହେଇ ତାଙ୍କର ସବୁ ଡିଜିଜ୍ ବିଷୟରେ ମୋର ସବୁ କିଛି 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 ନଲେଜ ମାନେ ସାମର୍ଥ୍ୟ ନଲେଜ ଅଛି।
ଗେନ୍ କରୁଛନ୍ତି।
ମୁଁ ନିଜେ ବି ଟ୍ରିଟମେଣ୍ଟ ନିଜେ ନିଜେ। ଗାଈ ରଖିବାକୁ ଚାହିଁବ, ନିଜେ ଯଦି ଗୋରୁ ସାଙ୍ଗରେ ଗୁରୁ ହବ, ତାଙ୍କ ମନ ଜାଣିବ ଭାଇ, ଗାଈ ନହେଲେ ରଖିପାରିବ ନାହିଁ। ମାନେ ବହୁତ ଲସରେ ସବୁ।
ଲସ୍।
ଆମେ ବି ଲସରେ ପଡୁଛୁ, ଆମେ ଲସରେ ପଡୁନୁ, ଆମେ ଲସରେ ପଡିଛୁ, କିନ୍ତୁ ତା ପାଖରେ ଆମେ ତା ଜିନିଷ କେମିତି ହବ ତା ବ୍ୟବସ୍ଥା ବି କରୁଛୁ। ଆପଣ ଚିହ୍ନିବେ, ଚିହ୍ନିଲା ପରେ ଗାଈ ସହିତ ମିଶିବେ, ଗାଈ ମିଶି ସାରିଲା ପରେ ଗାଈର ମନ କଣ ଜାଣିବେ, ତାପରେ ଯାଇକି ଗାଈ ଉପରେ ରଖିବେ। ହେଲେ ଗାଈ ବର୍ତ୍ତମାନ ଯୋଉ ସିଚୁଏସନ, ବହୁତ ଲସ୍ ଅଛି। ମୁଗ ଚୁନି ମାନେ ଆପଣଙ୍କର ମୁଗଟା ରହିବା ଦରକାର, ଚୋପା ନୁହେଁ, ମୁଗ ଅଂଶଟା ଅଧିକ ରହିବା ଦରକାର, ବୁଝିଲ ନା?
ଆଜ୍ଞା।
ଏଥିରେ ମୁଗ ଅଂଶଟା ଅଧିକ ରହିବ ହେଲେ ପ୍ରୋଟିନଟା 30% ପ୍ରୋଟିନଟା ପାଇବେ। ଆଉ ଯୋଉ ପିଡ଼ିଆ ଦେବେ, ବ୍ରାଣ୍ଡେଡ କମ୍ପାନୀର, ଭଲ କମ୍ପାନୀର ପିଡ଼ିଆ ଦେବେ, ପିଓର ପିଡ଼ିଆ, ବାଦାମ ପିଡ଼ିଆ। ଦେଖନ୍ତୁ, ଯଦି ସୋୟାବିନ୍ ପିଡ଼ିଆ କୋଉଠି ପାଇବେ ସବୁଠାରୁ ବେଷ୍ଟ, କିନ୍ତୁ ବାଦାମ ପିଡ଼ିଆ ଦେବେ। ଆଉ ଗଲା ତାପରେ ଆପଣଙ୍କର ଏଇଟା ଗୋଟେ ଜିନିଷ ଆପଣଙ୍କର DDGS ର, ବୁଝିଲେ କି?
ଆଜ୍ଞା।
ଏଇଟା ହଉଛି ଗାଈଙ୍କର SNF fat ବଢିବାର ମୁଖ୍ୟ ଜିନିଷ ଏଇଟା DDDS ଟା। ଏଇଟା କରିଥିଲି।
ଆଜ୍ଞା।
ପ୍ରଥମେ ଦିଟା କରିଥିଲି, ଜଗତସିଂହପୁର ଆଣିଥିଲି, ଦିଟା କରିଥିଲି, ପ୍ରଥମେ ଦିଟା କରିଥିଲି, ବହୁତ ଠକାମିରେ ବି ପଡ଼ିଥିଲି। ଦଲାଲି ଭାବରେ ପଡ଼ିଲି।
ମାନେ କ୍ଷୀର ପ୍ରୋବ୍ଲେମ ହେଇଥିଲା?
ହୁଁ, ସେ ମିଛ କହିଥିଲେ, ଯୋଉଟା କି ଆମ ମିଲ୍କିଂ କରିକି ଦେଲେ 15 ଲିଟର ହବ, କିନ୍ତୁ ଘରେ 10-12 ଲିଟର, 10 ଲିଟର ପିଇବେ। ତାପରେ ଦୁଇଟାରୁ ଏବେ ମୋ ପାଖରେ ଭିତରେ ଗାଈ କି 10 ଲିଟରରୁ 14 ଲିଟର ଭିତରେ ଗାଈ କିଣିବେ, ଜମା 14ରୁ କ୍ରସ୍ କରିବେ ନାହିଁ। ଲୋଭରେ ମୁଁ ବଡ ଗାଈଟେ କିଣିଦେବି, ଅଳ୍ପ କ୍ଷୀର ବିକି ମାନେ ପାରିବେ ନାହିଁ ସେ ଗାଈ। ସେ ଗାଈ ୱାନ୍ସ ଡିଜିଜ ବାହାରିଲା ଥନହରା, ବେଶୀର ଗାଈର ମାଷ୍ଟାଇଟିସ୍ ରୋଗଟା ହଉଛି, ଥନହରାଟା ହଉଛି ସବୁଠାରୁ ବଡ ଡିଫିକଲ୍ଟ ରୋଗ। ଆଉ
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଏପିସୋଡରେ। ସାର୍ ନମସ୍କାର। ଆପଣ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ମୋ ନାଁ ବେଣୁଧର ବେହେରା, କାହ୍ନା ଡାଇରୀ ଫାର୍ମ, ଗ୍ରାମ କୁସ୍ତିରା, ଧର୍ମଶାଳା ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ, ଓଡ଼ିଶା।
ସାର୍, ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମକୁ ଟିକେ ଫାର୍ମ ଭିତରକୁ ନେଇକି ଚାଲନ୍ତୁ। ସାର୍, ଆମର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆପଣ ଯୋଉ ଗୋରୁ ଚାଷ କଲେଣି, କେତେ ବର୍ଷ ହେଲା କଲେଣି?
ମୋର ହାରାହାରି ଆପଣଙ୍କର 13-14 ବର୍ଷ ହେଇଯିବ।
ସାର୍, ଯେତେବେଳେ ଆମେ 14 ବର୍ଷ ତଳକୁ ଯିବା, ଆପଣ ଯୋଉ ଗୋରୁ ଚାଷ କରିବା ଆରମ୍ଭ କଲେ, କେତେଟା ଗୋରୁ ଆରମ୍ଭ କଲେ?
ଦୁଇଟା ଫାଷ୍ଟ ଆରମ୍ଭ କରିଥିଲି। ପ୍ରଥମେ ଦିଟା କରିଥିଲି, ଜଗତସିଂହପୁର ଆଣିଥିଲି, ଦିଟା କରିଥିଲି, ପ୍ରଥମେ ଦିଟା କରିଥିଲି, ବହୁତ ଠକାମିରେ ବି ପଡ଼ିଥିଲି। ଦଲାଲି ଭାବରେ ପଡ଼ିଲି।
ମାନେ କ୍ଷୀର ପ୍ରୋବ୍ଲେମ ହେଇଥିଲା?
ହୁଁ, ସେ ମିଛ କହିଥିଲେ, ଯୋଉଟା କି ଆମ ମିଲ୍କିଂ କରିକି ଦେଲେ 15 ଲିଟର ହବ, କିନ୍ତୁ ଘରେ 10-12 ଲିଟର, 10 ଲିଟର ପିଇବେ। ତାପରେ ଦୁଇଟାରୁ ଏବେ ମୋ ପାଖରେ ବର୍ତ୍ତମାନ 25ଟା ହେଇଯାଇଛି।
26ଟା। ତ ସାର୍, ଆପଣ ଯୋଉ କହିଲେ କି ପ୍ରୋବ୍ଲେମଟା ଫେସ୍ କଲେ, ଯୋଉ ଗୋରୁ ପ୍ରୋବ୍ଲେମଟା, ଯଦି ଜଣେ ଚାହିଁବେ କି ଚାଷୀ ନିଜର ଗୋରୁ ଫାର୍ମ ଷ୍ଟାର୍ଟ କରିବା ପାଇଁ, ତ ସେ କେମିତି କଣ ଗାଈ ଆଣିବେ ଆଉ କୋଉଠୁ ଆଣିବେ?
ଗାଈର ମେନ୍ ହେଲା ଗାଈ ଚିହ୍ନିବାର ଅଛି। ସମସ୍ତେ ଗାଈ ଚିହ୍ନି ପାରିବେ ନାହିଁ। ସବୁ କହୁଛନ୍ତି ବିଭିନ୍ନ ପ୍ରକାର ଥିଓରି ଆଉ ପ୍ରାକ୍ଟିକାଲ ଭିତରେ ଡିଫରେନ୍ସ ବହୁତ। ଗାଈର ବହୁତ ଲକ୍ଷଣ ଅଛି ଗାଈ ଚିହ୍ନିବା ପାଇଁ। ଆମେ ଏତେ ବର୍ଷର ଏକ୍ସପିରିଏନ୍ସ, ମୁଁ 14 ବର୍ଷ ହେଲା ରଖିଲି, କିନ୍ତୁ ତାର ଆଉ 4-5 ବର୍ଷ ପୂର୍ବରୁ ମୋର ବି ଏକ୍ସପିରିଏନ୍ସ ଥିଲା, ମୁଁ ଜାଣିଥିଲି। ଏ ଜର୍ସି ଗାଈ ଉପରେ ମୋର 14 ବର୍ଷ, ହାରାହାରି 14 ବର୍ଷ ପାଖାପାଖି, 14 ଉପରେ ଆଉ କମିବନି। ଆଉ ବର୍ତ୍ତମାନ ମୋ ପାଖରେ ଯୋଉ ସବୁ ଗାଈ ସବୁ ଅଛନ୍ତି, ଜର୍ସି ଅଛନ୍ତି, ରେଡ୍ ସିନ୍ଧି କ୍ରସ୍ ଅଛନ୍ତି, ସୁନନ୍ଦିନୀ ବ୍ରିଡ୍ ଅଛନ୍ତି, HF jersey cross ଅଛନ୍ତି, ମାନେ ହଲିଷ୍ଟନ ଜର୍ସି କ୍ରସ୍, ହଲିଷ୍ଟନ ଗିର୍ କ୍ରସ୍, ଆଉ ହଲିଷ୍ଟନ ସାହିୱାଲ କ୍ରସ୍ ବି ଅଛନ୍ତି, ହଲିଷ୍ଟନ ପିଓର ହଲିଷ୍ଟନ ବି ଅଛନ୍ତି। ସବୁ ପ୍ରକାର ଗାଈକି ଆପଣ ଚିହ୍ନିବେ, ଚିହ୍ନିଲା ପରେ ଗାଈ ସହିତ ମିଶିବେ, ଗାଈ ମିଶି ସାରିଲା ପରେ ଗାଈର ମନ କଣ ଜାଣିବେ, ତାପରେ ଯାଇକି ଗାଈ ଉପରେ ରଖିବେ। ନହେଲେ ଗାଈ ବର୍ତ୍ତମାନ ଯୋଉ ସିଚୁଏସନ ବହୁତ ଲସ୍ ହେଇଛି। ବିଭିନ୍ନ ପ୍ରକାର ମୁଁ କହିବି, ଗୋଟେ ଗୋଟେ କହିବି ଡିଜିଜ ସବୁ କଣ ଗାଈଙ୍କର। ମୁଖ୍ୟ ଡିଜିଜ ଗୋଟେ ଗାଈର ହଉଛି ଥନହରା, ମାଷ୍ଟାଇଟିସ୍ ଯୋଉଟା କହୁଛନ୍ତି। ଥନହରା ଗାଈଟି ରଖିବାକୁ ଗଲେ, ମୁଁ ତ ବହୁତ ଭିଡିଓରେ ଆଗରୁ କହିଛି, ଆଉ ପର୍ସନାଲ ମୋ ନମ୍ବର ବି ଦେଇଦେବ। କିଛି ଚାଷୀ ବହୁତ ଆରଥରକ କମ୍ପ୍ଲେନ କରିଥିଲେ ଯେ ଆମ ନମ୍ବର ପାଇଲେନି, କଣ୍ଟାକ୍ଟ ନମ୍ବର ପାଇଲେ। ନମ୍ବର ଯୋଉ ମୋ ସଙ୍ଗେ ଯିଏ କଣ୍ଟାକ୍ଟ କରିବେ, କାଇଣ୍ଡଲି ରାତି 9ଟା ପରେ ଯିଏ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ କହିପାରିବି ସବୁ ବିଭିନ୍ନ ଡିଜିଜ ବିଷୟରେ, କଣ ବିଷୟରେ, ଯାହା ଯାହା ଦରକାର, ଯାହା ପ୍ରୋବ୍ଲେମ ଥିବ ମୁଁ ସଲ୍ଭ କରିପାରିବି। କାରଣ ଆମର ବେସିକାଲି ଏଠି ମୋ ଫାର୍ମରୁ ଡକ୍ଟର ଭିଜିଟ କରନ୍ତି ନାହିଁ। ମୁଁ ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ଉତ୍ତରପ୍ରଦେଶ ମୁଁ ସବୁ ଭିଜିଟ କରିଛି। ସେପଟୁ ସବୁ ଯାଇକି ତାଙ୍କର ସବୁ ଏନଡିଡିବି ମେମ୍ବର ହେଇକି ତାଙ୍କର ସବୁ ଡିଜିଜ ବିଷୟରେ ମୋର ସବୁ କିଛି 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 ନଲେଜ ମାନେ ସାମର୍ଥ୍ୟ ହଁ, ନଲେଜ ଅଛି।
ଗେନ୍ କରୁଛନ୍ତି।
ମୁଁ ନିଜେ ବି ଟ୍ରିଟମେଣ୍ଟ ନିଜେ ନିଜେ ମୋର ଇଏ କରେ। ତେଣୁ ଗାଈ ମୋ ଗାଈ ସବୁ ଦେଖିଲେ, ସବୁ କ୍ୱାଲିଟି ସବୁ କଣ ସବୁ କ୍ୱାଲିଟି ଅଛି।
ମିଲ୍କିଂ।
ଏତେ, ହଁ, ଏତେ ହେଲା ପରେ ବି ଆମେ ବି ଦରକାର ପଡ଼ିଲେ ମୁଁ ବି ଠକାମିରେ ପଡିଯାଉ। ତେଣୁକରି ଦୟାକରି ନୂଆ ନୂଆ ଚାଷୀମାନେ ଯିଏ ଗାଈ ରଖିବାକୁ ଚାହୁଁଛନ୍ତି, ନୂଆ ଫାର୍ମ କରିବାକୁ ଚାହୁଁଛନ୍ତି, ସେ ଯେମିତି ଠକାମିରେ ନ ଶିକାର ହୁଅନ୍ତୁ। ଥରେ ଯଦି ଫାଷ୍ଟ ହେଇଗଲେ ସେ ସରିଗଲା।
ସରିଗଲା।
କାରଣ ଗଭର୍ଣ୍ଣମେଣ୍ଟ ଯୋଉ ସ୍କିମ୍ ଏବେ କରିଛି ଦୋଟି ଗାଈ ପାଇଁ କାମଧେନୁ ଯୋଜନା, କାମଧେନୁ ଯୋଜନାରେ ଏମାନେ କଣ କରୁଛନ୍ତି, ବାହାର ରାଜ୍ୟରୁ ଗାଈ କିଣିବେ। ଏମାନେ ଲୋଭରେ ମାଛ ତେଲରେ ମାଛ ଭାଜିବେ। ଗଭର୍ଣ୍ଣମେଣ୍ଟ ଦଉଛି 90,000 ଟଙ୍କାର, ମାନେ 60,000 ଟଙ୍କା ଲେଖା ଦବ। 90,000 ଟଙ୍କା ଲେଖା ଗାଈ ଆପଣ ଆଣିକି ତାଙ୍କ କାଗଜପତ୍ର ଦେଖେଇଲେ ସେ ଦେବେ। ଇଏ କଣ କରୁଛନ୍ତି, 40,000 ଟଙ୍କା ଗାଈ କିଣି ଦଉଛନ୍ତି ସେଠି, ତାଙ୍କୁ 90,000 ଟଙ୍କାର କାଗଜପତ୍ର ଆଣି ଦେଖେଇ ଦଉଛନ୍ତି, ପଇସା ଏକ୍ସଟ୍ରା ପଇସା, ସେ ଗାଈ ଆସିଲା ବେଳକୁ 3 ଲିଟର 4 ଲିଟର କୋଉଠି ଆସିବ? ଆଉ ମୁଁ କାମଧେନୁ ଯୋଜନାରେ ଯୋଉଠି ଗାଈ ଆଣିଛି, ସେ ଗାଈ କିଛି ସେ ହେଉଛି 22-23 ଲିଟର ଗାଈ। ଆଉ କାରଣ ସିଏ ଯେତିକି ଟଙ୍କାର ଦେଇଥିଲା ଗଭର୍ଣ୍ଣମେଣ୍ଟ, ତାଠାରୁ ଆଉ 500 ଟଙ୍କା ଦେଇ ଆମେ ଦେଖିଲେ ଆମ ହାତରୁ ତ କିଛି ଯାଉନି ନା। ଗାଈ ରଖିବାକୁ ଚାହିଁବ, ନିଜେ ଯଦି ଗୋରୁ ସାରେ ଗୁରୁ ହବ, ତାଙ୍କ ମନ ଜାଣିବ ଭାଇ ଗାଈ, ନହେଲେ ରଖିପାରିବ ନାହିଁ। ମାନେ ବହୁତ ଲସରେ ସବୁ।
ଲସ୍ ରେ ପଡେ।
ଆମେ ବି ଲସରେ ପଡୁଛୁ, ଆମେ ଲସରେ ପଡୁନୁ, ଆମେ ଲସରେ ପଡିଛୁ, କିନ୍ତୁ ତା ନଫେରେ ଆମେ ତା ଜିନିଷ କେମିତି ହବ ତା ବ୍ୟବସ୍ଥା ବି କରୁଛୁ। ଆଉ ଚାଷୀ ଭାଇ ମାନେ ସମସ୍ତେ ଖାଲି କହୁଛନ୍ତି ଆମେ ଏଇ ୟୁଟ୍ୟୁବ ଦେଖିକି ଗାଈ ରଖିଛୁ, କିନ୍ତୁ ଗାଈ ରଖିବାକୁ ହେଲେ ତାର ବହୁତ।
ପ୍ରାକ୍ଟିକାଲ ସେ ଭିତରେ ବହୁତ ଡିଫରେନ୍ସ।
ପ୍ରଥମେ ଜଣେ ଚାଷୀ ଭାଇ ଯଦି ଗାଈ ଫାର୍ମ କରିବାକୁ ଚାହୁଁଛନ୍ତି, ସେ ଦୁଇଟି ଗାଈରୁ ଷ୍ଟାର୍ଟ କରିବେ। ଦୁଇଟି ଗାଈରୁ ଷ୍ଟାର୍ଟ କଲେ ସେ ଗାଈ ବିଷୟରେ ଜାଣିଲା ପରେ ଯାଇକି ଆଉ ଗାଈ ବଢେଇବେ। ଦୁଇଟି ଗାଈ କେତେ ଲିଟର ନା 12ରୁ 14 ଲିଟର ଭିତରେ ଗାଈ କି 10 ଲିଟରରୁ 14 ଲିଟର ଭିତରେ ଗାଈ କିଣିବେ। ଜମା 14ରୁ କ୍ରସ୍ କରିବେ ନାହିଁ। ଲୋଭରେ ମୁଁ ବଡ ଗାଈଟେ କିଣିଦେବି, ଅଳ୍ପ କ୍ଷୀର ବିକିବାରେ ପାରିବେ ନାହିଁ ସେ ଗାଈ। ସେ ଗାଈ ୱାନ୍ସ ଡିଜିଜ ବାହାରିଲା ଥନହରା, ବେଶୀର ଗାଈର ମାଷ୍ଟାଇଟିସ୍ ରୋଗଟା ହଉଛି, ଥନହରାଟା ହଉଛି ସବୁଠାରୁ ବଡ ଡିଫିକଲ୍ଟ ରୋଗ। ଆଉ ଆମର ଏଇ ଯୋଉ ମାନେ ସବୁ ଟ୍ରିଟମେଣ୍ଟ କରୁଛନ୍ତି ସବୁ ବୁଲିଂ ସବୁ, ତାଙ୍କ ବ୍ୟାଗରେ ହଜାର ପ୍ରକାର ରୋଗର ସେଇଠି ଗୋଟେ ବ୍ୟାଗରେ ସବୁ ମେଡିସିନ। ସିଏ କଣ କରୁଛନ୍ତି, ମୋ ମାଷ୍ଟାଇଟିସ୍ ହଉଛନ୍ତି, ହଉନି, ବେଳେ ହଉଛି, କିନ୍ତୁ ଆମର ଗୋଟେ ଗୋଟେ ସିଙ୍ଗଲ ଡୋଜ ଦେବ।
ତ ସାର୍, ଆପଣ ଯୋଉ ମେଡିସିନ ଯୋଉ ୟୁଜ କରୁଛନ୍ତି, ସେଟା ଟିକେ ଆମକୁ ଭିଡିଓରେ କହିବେ?
ହଁ, ମେଡିସିନ ମୋର ଗାଈକୁ ମିନେରାଲ ମିକ୍ସଚର କେବେ ବନ୍ଦ କରିବେ ନାହିଁ। କଣ୍ଟିନ୍ୟୁ ମିନେରାଲ ମିକ୍ସଚର, ସେ ଗାଭିନୀ ଗାଈ ହଉ, ପ୍ଲେନ ଗାଈ ହୁଅନ୍ତୁ, ମିନେରାଲ ମିକ୍ସଚର କଣ୍ଟିନ୍ୟୁ କରିବେ ଗାଈଙ୍କର। ତାପରେ କ୍ୟାଲସିୟମ ଟା ଦିନେ ଛାଡି ଦିନେ 80ରୁ 100 ml ଦେବେ। ଯୋଉ ଜିନିଷଟା ଦେବେ, ବ୍ରାଣ୍ଡେଡ କମ୍ପାନୀର ଦେବେ। ମୁଁ କହୁଛି ବ୍ରାଣ୍ଡେଡ କମ୍ପାନୀର, ମୁଁ ଏଇଟା ନାଁ ଆଡଭର୍ଟାଇଜମେଣ୍ଟ କରିବାକୁ ଚାହୁଁନି କଣ କମ୍ପାନୀ। ଆପଣମାନେ ଯୋଉ ଚାଷୀମାନେ ଭାଇମାନେ ଯାହାଟା ୟୁଜ କରିବେ, ବ୍ରାଣ୍ଡେଡ କମ୍ପାନୀ କରିବେ, କମ ଦାମିକିଆ ଜିନିଷ ଦେବେନି ଭାଇ। ଆମେ ଜିନିଷ ଗୋଟେ ଯାଉଛେ ଖାଉଛେ, ଆମେ ଜିନିଷ ଖାଇ ଦଉଛେ, ଆମେ ଭଲ ଲାଗେ ଜିନିଷ ଖାଉଛେ ନା। ତାଙ୍କ ପାଟି ଫୁଟୁନି, ତାଙ୍କ କାଇଁ ଆଣି ଇଏ କରିବ ଗାଈକି? ତାପରେ ଗାଈଟି ଯିଏ ରଖିବ, ଗାଈର ମୁଖ୍ୟ ଯୋଉଠି ଜିନିଷ ଉପରେ ଧ୍ୟାନ ଦେବ, ଗାଈ ବାଛୁରୀ କରିବାର 7-8 ଦିନ ଟ୍ରିଟମେଣ୍ଟ। ଗାଈ ଯେତେବେଳେ କ୍ଷୀର ଛଡେଇବ, ଯୋଉ 10-12 ଦିନ ଯୋଉ କ୍ଷୀରଟା ଆସୁଥିବ, କ୍ଷୀରଟା ବନ୍ଦ କରିବ ଗାଈ। ଯେଟା ଗାଭିନୀ କ୍ଷୀର 7 ମାସ ହେଇଗଲା, 7 ମାସ ପରେ ଲାଷ୍ଟ ମାସକୁ 8 ମାସ ଚାଲିବା ପୂର୍ବରୁ କ୍ଷୀରଟା ବନ୍ଦ କରିବା ଦରକାର। ସେଇ 2.5 ମାସ ମାନେ ବନ୍ଦ କଲେ ନେକ୍ସଟ ଯୋଉ ବାଛୁରୀ କରିବ ଗାଈ, ସେ କ୍ଷୀର ଏଥର ଯଦି 12 ଲିଟର ଦଉଛି, ସେଟା 14 ଲିଟର ଦବ। ଯଦି ତା ନ କରିପାରିବ, ସେ 12 ଲିଟରଟା ପଳେଇ ଆସିବ, 8 ଲିଟରକୁ ଦବ।
କମି କମି ଯିବ।
କମିଯିବ। ପ୍ଲସ ଯୋଉ କ୍ଷୀର ଛଡେଇଲା ବେଳେ ଯଦି ଠିକ ନ ଜଗିବ, ଗାଈ ଥନରା ହେଇଯିବ। ସବୁ ଚାଷୀ ଭାଇ ମାନେ କହୁଛନ୍ତି, ଆମେ ତ ଦଉନଥିଲୁ 4ଟା କ୍ଷୀର, ଫେର ଆମର ବାଛୁରୀ କଲା ପରେ 3ଟା କ୍ଷୀର ହେଇଗଲା କାହିଁକି, 2ଟା କ୍ଷୀର ହେଇଗଲା। କିନ୍ତୁ ତମେ ଯେତେବେଳେ କ୍ଷୀର ଛାଡିଲା, ସେତିକିବେଳେ ଡ୍ରାଏ କ୍ଷୀରଟାକୁ ମାନେ ଆସ୍ତେ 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 ପୁରା ଦାନା ବନ୍ଦ କରିଦବ। ଦାନା ବନ୍ଦ କରିଦେଲା ପରେ ତାପରେ ତାଙ୍କୁ ପାଣି ବି ବନ୍ଦ କରିଦବ। ଖାଲି ଦିନମାନ ଗୋଟେ ଗାଈ 5-6 ଦିନ ଦାନା ଖାଉଛି, ଜମା ଅଧା କିଲୋ ଭିତରେ ଚୋକଡ଼ ଦବ, ଶୁଖିଲା ଚୋକଡ଼ ଦବ, ପାଣି ଜମା ଦବନି। ସେ ଗାଈ ଝଡିଯିବ, ଶୁଖିଲା ଛେଳି ନଣ୍ଡି ହଗିବ। 7-8 ଦିନ ପରେ ଦେଖିବ ଶୁଖିଲା ଶୁଖିଗଲା, କଣା ଶୁଖିଗଲା, ସେ ଗାଈ ପୁରା ଡ୍ରାଏ ହେଇଗଲା, ସେ ଯୋଉ ଗୋବରଟା ପୁରା ନଣ୍ଡି ଭଳିଆ ହବ। ମୋର ବି 3ଟା ଚାଲିଥିଲେ, କାଲି ଠାରୁ ଦାନା ଚାଲିବ। ତେଣୁ ସେଟା ହଗିଲେ ଜାଣିବ ଗାଈ ଶୁଖିଲା, ତାପରେ ଦାନା ଦବ, ଖାଦ୍ୟ ଦବ, ତାପରେ ଗାଈ ଠିକ ଆସିବ। ଆଉ ଗାଭିନୀ କ୍ଷୀରରେ ଯଦି ଖାଦ୍ୟଟା ନ ଦେଇଥିବ, ଗାଈ କେବେ ବି କ୍ଷୀର ଦବ ନାହିଁ। ଆପଣ ବ୍ୟାଙ୍କକୁ ଯିବେ, ଟଙ୍କା ରଖି ଯଦି ନାହାନ୍ତି, ଯଦି ଏଟିଏମ ନେଇକି ପୁରେଇ ଦେବେ ଭିତରେ, ବ୍ୟାଙ୍କ ଟଙ୍କା ନାହିଁ, ରଖିନାହାନ୍ତି, ଡିପୋଜିଟ୍ କରିନାହାନ୍ତି, ପାରିବ? ଯେହେତୁ ଇଏ ଗାଈ ହଉଛି ସେଇଆ, ଗାଭିନୀ ପିରିୟଡରେ 7 ମାସ ହଉ, 9 ମାସ, 7-8 କେଜି, 7 କେଜି, 6 କେଜି ଦାନା ନ ଖାଇବେ, ବାଛୁରୀ କଲେ ବନ୍ଦ କରନ୍ତି। ଆମ ଲୋକମାନେ କଣ କରନ୍ତି, କ୍ଷୀର ତ ଦଉନା, କାହିଁ ଦାନା ଦବୁ? ବାଛୁରୀ କଲା ପରେ କ୍ଷୀର ଦାନା ଦବୁ, କ୍ଷୀର ବାହାରିବ ନ ବାହାରିବନି। ବାଛୁରୀ କଲା ପରେ ସେ ଦାନା ଦେଲେ ତା ବଡି ମେଣ୍ଟେନ କରିବ, ଚର୍ବି ବଢିବ, କିନ୍ତୁ କ୍ଷୀର ବଢିବ। ଯଦି ଏବେଠାରୁ ତାକୁ ଦେଇଥିବ ଗର୍ଭ ପିରିୟଡରେ, ତାହେଲେ ସେ କ୍ଷୀର ଆସିବ।
ସାର୍, ମୁଁ ଦେଖୁଛି କି ଆପଣଙ୍କ ପାଖରେ ବହୁତ ଭେରାଇଟିର ଗାଈ ଅଛନ୍ତି। ତ ଆପଣଙ୍କର ଯୋଉ ଗାଈ ଥିବେ, କିଏ 12 ଲିଟର ଦଉଥିବ, କିଏ 15 ଲିଟର ଦଉଥିବ, କିଏ 20 ଲିଟର ଦଉଥିବ। ତ ତାଙ୍କ ପାଖରେ ଯୋଉ ଦାନା ଗୁଡା ଆପଣ ଦଉଛନ୍ତି, ତ ତାକୁ ଆପଣ କେମିତି ମେଣ୍ଟେନ କରି ଦଉଛନ୍ତି?
ଭଲ କ୍ୱେଶ୍ଚିନ୍ କଲେ। ମେନ୍ ଗାଈର ଯଦି ଫିଡିଂ ମ୍ୟାନେଜମେଣ୍ଟ ନ କରିପାରିବେ, ଗାଈ ରଖିପାରିବେ ନାହିଁ। ଆପଣ ସବୁବେଳେ ଚେଷ୍ଟା କରିବେ ଗାଈର ଗୋବର ଝାଡା କରିବ ଯେମିତି ଛିରିକିବ ନାହିଁ, ପଡିବ ଗାଈ ଗୋବର ସବୁ ରହିବ, ବୁଝିଲେ ନା? ତାହେଲେ ଗାଈର ତା ପେଟ ଭିତରେ ଠିକ ଅଛି। ମେଟାବଲିଜିମ ପୁଣି ଗାଈ କୋଉ ଗାଈକୁ କେତେ ଦାନା ଦିଆଯିବ, ମେନ୍ ହେଲା ଆପଣ ଯଦି ଘାସ ଦଉଛନ୍ତି, ଗୋଟେ ଗାଈ ମିନିମମ୍ ଦିନକୁ 24-25 କେଜି ଘାସ ଖାଇବ, 4-5 କେଜିର ଛଣ ଖାଇବ। ଯଦି ଘାସ ନାହିଁ, ତାର ଘାସ ନାହିଁ, ସେ ମିନିମମ୍ 18ରୁ 20 ବିଡା ଛଣ କାଟିକି ଦଉ ବା ଗୋଟା ପୋକ ତାର ଯେମିତି ଦଉଛୁ, ସେ ଗାଈ ଖାଇବାକୁ ଦବ। ଆଉ ଗାଈଟା ମିନିମମ୍ ପାଣି 80ରୁ 110 ଲିଟର ପାଣି ପିଇବା ଦରକାର।
Per day?
Per day. ତାର କାରଣ ହଉଛି 1 ଲିଟର କ୍ଷୀର ଧରିବା ପାଇଁ ହେଲେ ଗୋଟିଏ ଗାଈକି 7 ଲିଟର ପାଣି ପିଇବାକୁ ପଡିବ କମ୍ପଲସରି। ଦାନା ସେଇ ଅନୁସାରେ ଦାନା କିଣିକି ଆସିବ। ଧର ଗୋଟେ ଗାଈ 10 ଲିଟର କ୍ଷୀର ଦଉଛି, ତାକୁ ମିନିମମ୍ 5 କେଜି ଦାନା ହିଁ ସେ ଖାଇବ। ଆକ୍ଚୁଆଲି 5 କେଜି ନୁହଁ, ଆମର ଥିଓରି କହୁଛି ଅଧିକ। ଯେହେତୁ ଘାସ ସେ ଖାଉନାହିଁ, ତା ବଡି ମେଣ୍ଟେନ ପାଇଁ ଗୋଟେ ଅନୁସାରେ 2.5 କେଜି ଦାନା ପଳେଇଯିବ। ବାକି ଯୋଉ 2.5 କେଜି ଦାନା ହେଲା, ଅଧ କେଜି ଦାନାକୁ 1 ଲିଟର କ୍ଷୀର, ତାମାନେ 5 କିଲୋ କ୍ଷୀରକୁ 2.5 କେଜି ଦାନା, ବୁଝିଲେ? ତାମାନେ 7.5 କେଜି ଦାନା, ଇଏ 2.5 କେଜି, 7.5 କେଜି ଦାନା ଖାଇଲେ ଯାଇକି ସେ 10 ଲିଟର କ୍ଷୀର ଦବ।
10 କେଜି।
କିନ୍ତୁ 7.5 ଦାନା ଦେଲେ 10 ଲିଟର ଗାଈ ଦେଲେ ଆମେ କଣ ପାଇବା? ଆକ୍ଚୁଆଲି ପାଇବା ନାହିଁ। ତେଣୁକରି ଏଟା ହେଲା ହଉଛି ଥିଓରି, କିନ୍ତୁ ପ୍ରାକ୍ଟିକାଲ ସେଟା ନୁହେଁ। ପ୍ରାକ୍ଟିକାଲ 5 କେଜିରୁ 6 କେଜି ଦାନା ଦେଲେ ସେ 10ରୁ 11 ଲିଟର କ୍ଷୀର ବି ଦବ।
ମାନେ କମେଇ ଦେଲେ ଅଧିକ।
ହଁ, କରିବ। ସେଇଟା ତ ମେଣ୍ଟେନ। ସେଇଟାକୁ କୋଉ ଗାଈଟା କଣ ଖାଉଥିବ, ଲୁଣ ଦବ ନିଶ୍ଚିତ, ସେମିତି ଲୁଣ ଦବ, ମିନେରାଲ ମିକ୍ସଚର ଦବ। ଗାଈର ତାର କଣ ଚାହୁଁଛି ଗାଈ, ତାକୁ ସେ ଅନୁସାରେ ଦବ। ସକାଳୁ ଟିକେ ଗାଧେଇ ଦବ ଗାଈକି। ସନ୍ଧ୍ୟାବେଳେ ଯଦି ଦିନରେ ଗରମ ହେଲା, ସନ୍ଧ୍ୟାବେଳକୁ ଗାଧେଇ ଦବ, 5ଟା ବେଳକୁ ଗାଧେଇ ଦବ। ଗାଈ ସଫା ସୁତୁରା। ଗାଈର ଯୋଉଠି ଟିଙ୍କ ଗୋଟେ ହେଇପାରିବନି। ଯଦି ଟିଙ୍କ ହେଲେ ଗାଈକି 100% ଥେଲେରିଆ ଡିଜିଜ ବାହାରିବ। ଥେଲେରିଆ ହେଲା ମାନେ ଗାଈଙ୍କର ମାନେ ଗାଈ ବଞ୍ଚିବାକୁ କଷ୍ଟ ହେଇଯିବ ଯଦି ଠିକ ଟ୍ରିଟମେଣ୍ଟ ନ କରିପାରିବ। ତେଣୁ ଟିଙ୍କ ଗାଈ ଗୋଟେ କରିଦେବ। ଆମ ଗାଈ ତମେ ଦେଖ, ସବୁ ନିଟ୍ ଆଣ୍ଡ କ୍ଲିନ୍।
ମୁଁ ଦେଖିଲି।
ଆଉ ଗାଈଙ୍କର ଯଦି ପାରିବ ମ୍ୟାଟ, ଯଦି ପଇସା ମ୍ୟାଟ ପକେଇଦେଲେ ଗାଈଙ୍କର ତାଙ୍କୁ ଆଣ୍ଠୁ ଗଣ୍ଠି ରୋଗ ସେଟା କିଛି ହବ ନାହିଁ। ଥର୍ମୋଗ୍ରାଫି ବି ବହୁତ କମ ହବାର ଚାନ୍ସ ଅଛି ମ୍ୟାଟ ଦେଲେ।
ସାର୍, ଆମର ଯୋଉ ଓଡିଶା କ୍ଲାଇମେଟ ରହୁଛି, ତା ପାଇଁ ଯୋଉ
ଗୋରୁ ଗାଈ, ଶୁଣନ୍ତୁ, ଓଡିଶା ପାଇଁ ଆମର ଏସବୁ ହେଲା ହଉଛି ସବୁ
ସାର୍, ଟିକେ।
ଏଇ ଯୋଉ ଗାଈ ସବୁ ଅଛନ୍ତି, ଏଇଟା ସବୁ ଜର୍ସି ରେଡ୍ କ୍ରସ୍। ଇଏ ହଉଛି 18ରୁ 19 ଲିଟର ଭିତରେ କ୍ଷୀର।
ସେଇଟା ହେଉଛି, ସେ ହେଉଛି ସୁନନ୍ଦିନୀ ବ୍ରିଡ୍। ସେଟା କ୍ରସ୍ ବ୍ରିଡ୍ ଯୋଉଟା କୁହାଯାଏ, ଜର୍ସି, ଦେଶୀ ଆଉ ସାହିୱାଲ କ୍ରସ୍, ତିନିଟା କ୍ରସ୍ ହେଇକି ସୁନନ୍ଦିନୀ ବ୍ରିଡ୍ କରାହେଇଛି। ସେଇ ଯୋଉ ବ୍ରିଡ୍ଟା, ସେ ମିନିମମ୍ 20 ଲିଟର କ୍ଷୀର ସେ ଗାଈ। ଇଏ ହେଉଛି 15 ଲିଟର ସବୁ ଗଲା, ସୁନନ୍ଦିନୀ ବ୍ରିଡ୍ ବେଶୀ, ବୁଝିଲେ ନା? ସିଏ ହେଲା ଜର୍ସି ବ୍ରିଡ୍ ଅଛି, ଆଉ ସେ ହଲିଷ୍ଟନ ଜର୍ସି କ୍ରସ୍ ଅଛି। ଆଉ ଇଏ ସବୁ ଦୁଇ ତିନି ଗାଈ ହଲିଷ୍ଟନ, ପିଓର ହଲିଷ୍ଟନ ଅଛନ୍ତି। ଗାଈଙ୍କର ଖାଦ୍ୟ, ମୋର ସବୁ ଗାଈ ଅଛନ୍ତି, ମୋର 15 ଲିଟର ଠାରୁ 25 27 ଲିଟର ଯାଏଁ ଗାଈ ଅଛନ୍ତି ତା ଭିତରେ।
ସାର୍, ଆମେ
ଆଉ ଗାଈ
ସାର୍, ଏଇ ଯୋଉ ଗୋରୁଟା ମୁଁ ଦେଖୁଛି, ଆର ପହ୍ନା ମୁଁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଏଇଭଳିଆ ପହ୍ନା ମୁଁ ଦେଖିନି। ତ ସାର୍, ଏଇଟା ଆଉ ଟିକେ ଆଉ ଥରେ କହିବେ କି?
ଏଇଟା ହେଲା ସୁନନ୍ଦିନୀ ବ୍ରିଡ୍। ବୁଝିଲେ ନା?
ସାର୍, କୋଉଠୁ ଆଣିଲେ?
ସୁନନ୍ଦିନୀ ଇଏ ଆସିଥିଲା, ଏସମାରୁ ଆସିଥିଲା।
ଆଜ୍ଞା ସାର୍, ଏଇଠି।
ଏସମା ଇଏ ୟାର ଗଢଣ, ମୁଁ ଆର କାହାକୁ ଖାଦ୍ୟ ଇଏ ଦେଇକି ତାକୁ ମୁଁ ତାକୁ ଇଏ କରୁଛୁ। ଦେଖ, ଝାଡ଼ା କଲା, ଝାଡ଼ା ଠିକ ଲାଗି ଗୋବର କରୁଛି, ଗୋବରଟା ଠିକରେ ପଡୁଛି। ଠିକରେ ସେ ଗାଈ ଜାଣେ ତା ପେଟ ଖରାପ ଅଛି। ପ୍ରତି ସପ୍ତାହରେ ମନେ କରିବେ ଚାଷୀ ଭାଇମାନେ, ପ୍ରତି ସପ୍ତାହରେ ପ୍ରତ୍ୟେକ ଗାଈଙ୍କୁ ମିନିମମ୍ 40 40 80 ଗ୍ରାମ ଖାଇବା ସୋଡା ଦବ ଦାନା। ଦିଥର, ସପ୍ତାହରେ ଦିଥର କମ୍ପଲସରି ଦବ। ନିଜେ ନ ଖାଅ ବରଂ ଗାଈକି 30ରୁ 40 ଗ୍ରାମ ଲେଖା ସପ୍ତାହରେ ଦିଥର ଦବ। ପ୍ରତ୍ୟେକ ଗାଈ ଖାଇବା ସୋଡା ଦେଲେ ତାଙ୍କର ଡାଇବେଟିସ୍ ହବ, ମେଟାବଲିକ ଡିଜିଜ୍ କିଛି ହବ ନାହିଁ।
ଅର୍ଥାତ୍ ଯେତେବେଳେ ଜଣେ ଗୋପାଳନ ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେ କୋଉଠୁ ଗୋରୁ ଆଣିଲେ ସେ ଲାଭରେ ପଡ଼ିବେ?
ସାଧାରଣତଃ ଆମ ଓଡ଼ିଶାର ଜଳବାୟୁ ହେଉଛି ଗାଈଙ୍କର ଭଲ ଭଲ ଗାଈ ମିଳୁଥିବେ ଆପଣଙ୍କର କାକଟପୁର, ନିଆଳି, ଆପଣ ମାଛଗାଁ, ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ପୁରୀ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଅଞ୍ଚଳ।
ଅଞ୍ଚଳ।
ସମୁଦ୍ର ହେଲା ବୋଲି ପୁରୀ, ଜଗତସିଂହପୁର, କଟକର ରହୁଛି ଅବିଭକ୍ତ କଟକ, ପ୍ଲସ୍ ଆପଣଙ୍କର କେନ୍ଦ୍ରାପଡ଼ା, ଏଇସବୁ ବର୍ଡ଼ରରେ। କିନ୍ତୁ ଆକ୍ଚୁଆଲି ଗାଈ ବେଶୀ ମିଳନ୍ତି ଜଗତସିଂହପୁର ଆଉ ଅସ୍ତରଙ୍ଗ ସାଇଡ଼, ଆପଣଙ୍କର କୋଣାର୍କ, ଅସ୍ତରଙ୍ଗ ସାଇଡ଼ରେ ଗାଈ ଠିକ୍ ପାଇବେ। ଆଉ ଅଲଗା ଆଡ଼ୁ ଗାଈ ବାଗ ପାଇବେନି। ମାହାଙ୍ଗା ଅଞ୍ଚଳରେ କିଛି ଗାଈ ବି ରହିଛନ୍ତି।
ତ ସାର୍, ଯଦି ଆପଣଙ୍କୁ କିଏ ଲୋକ କଣ୍ଟାକ୍ଟ କରନ୍ତି ଆଣିବା ପାଇଁ ଚାହୁଁଛନ୍ତି, କୋଉଠୁ?
ହଁ, ମୋ ନମ୍ବର ମୁଁ ଦେବି, ମୁଁ କହିଦେବି। ମୁଁ ଏଇ ବର୍ତ୍ତମାନ କହିଲେ କିଛି ଚାଷୀଙ୍କର, ମାନେ କିଛି ବେପାରୀଙ୍କର, ଦଲାରୀଙ୍କର ଯୋଉଟା କୁହାଯାଉଛି ବେପାରୀ, ଗାଈ ବେପାରୀ, ତାଙ୍କ ଦାନା ମରିଯିବ। କାରଣ ସେମାନେ ଏମିତି ୟୁଟ୍ୟୁବରେ ଛାଡ଼ିକି ଲୋକଙ୍କୁ ଠକୁଛନ୍ତି, ମୁଣ୍ଡ ଖରାପ। ବହୁତ ଠକୁଛନ୍ତି ଲୋକଙ୍କୁ। ତିନି ଚେରିଆ ଏ ଚେରିଆ ଗାଈ ସବୁ ଦେଇ ଇଏ କରି ପ୍ରାୟ ବହୁତ ଠକୁଛନ୍ତି, ମିଛ କହୁଛନ୍ତି ଯେ 6-7 ଲିଟର ଗାଈକି ଦେଖେଇବେ କ୍ଷୀର ଦେଇ ଦୁହିଁ ଆଣିକି ଆଣିବ, କହିବେ ଏଇଟା 14 ଲିଟର, 14 ଲିଟର ଆଭରେଜରେ ପଇସା ନେଇଗଲେ ଚାଷୀ ବି ଗଲା, ଥରେ କିଣିଲା ଗଲା। ଯେଉଁ ନୂଆ ନୂଆ ଯୁବପିଢ଼ି ମାନେ ରଖିବାକୁ ଚାହୁଁଛନ୍ତି, ଚାଷୀ ଭାଇମାନେ ଗାଈ ରଖିବାକୁ ଚାହୁଁଛନ୍ତି, ସେମାନେ ଯୋଉଠି ବି ଆଣନ୍ତୁ, ନିଜେ ଗାଈ ଦେଖିବେ, କରିବେ, ଆଣିବେ। ଯଦି ଦେଖିବେ ତିନି ଟାଇମ୍ କ୍ଷୀର ମିଲ୍କିଂ କରିକି ଆଣିବେ, ସେ ତାହେଲେ ଠିକରେ ପାଇବେ, ନହେଲେ ଜମା ପାଇବେ।
ସାର୍, ସେ ଯୋଉ କହୁଛନ୍ତି ତିନି ଟାଇମ୍ ମିଲ୍କିଂ।
ଶୁଣ, ଆଜି ଯିବେ, ସକାଳେ ଦୁଇଲେ ସେ ଜମା ଛାଡ଼ିଦେବେ, ସନ୍ଧ୍ୟାବେଳେ ଦୁଇଲେ ଦେଖିବେ, ଆସ କରି ସକାଳେ ଛାଡ଼ିଦେବେ। ସନ୍ଧ୍ୟାବେଳେ ଗାଈ ମାନେ ଗାଈକି ସେ ଯାହା ଦୁହାଁ ଯାଉ, ତାକୁ ଦେଖିବେନି। ଦୁଇ ବାଛୁରୀ ପିଇଦେଲା, ତା ପରଦିନ ସକାଳୁ ଯଦି ଦେଖିବେ, ଠିକ୍ ଜାଣିବେ।
ମାନେ ସେ ପୁରା ଫୁଲ୍ ଡେଟା ଚେକ୍ କରିବା ପାଇଁ ପଡ଼ିବ।
ହଁ, ତ ସକାଳେ ଯେତିକି ଦେଇଥିବ, ସନ୍ଧ୍ୟାବେଳେ 1 ଲିଟର ମାଇନସ୍ କରିଦେବ। ଧର ସକାଳେ ଗୋଟେ ଗାଈ 8 ଲିଟର ଦେଲା, ସନ୍ଧ୍ୟାବେଳେ 7 ଲିଟର ଦେବ। 8 7 15 ଲିଟର ହିସାବ କରିବେ, 16 ଲିଟର ହିସାବ କରିବେ। ଯଦି ଗୋଟେ ଟାଇମ୍ ଦେଖିବାକୁ ଚାହୁଁଛ, କୋଉ ସକାଳୁ ଆଜି ଦେଖିବା ଦରକାର ନାହିଁ, ସନ୍ଧ୍ୟାବେଳୁ ଦେଖିବା। ସନ୍ଧ୍ୟାବେଳୁ ଯେତିକି ସେ ଦୁହୁଁଥିବା କି ଦେଖିବା ଦରକାର ନାହିଁ ମୋର। ବାଛୁରୀ ପେଇଦେବେ। ସନ୍ଧ୍ୟା 6ଟାରୁ 7ଟାରୁ ବାଛୁରୀ ପିଇବେ, ଫେର ସକାଳ ତା ପରଦିନ ସକାଳ 7ଟାରୁ ବାଛୁରୀ ଗାଈ କବେ ଦୁହଁ। 7ଟା ଯେତିକି ଦୁଇଲା, ସନ୍ଧ୍ୟାବେଳେ 1 ଲିଟର ମାଇନସ୍ କରି ହିସାବ କରିବେ। ମୁଖ୍ୟ ହେଲା ଫିଡ଼ିଂଟା, ଦାନାଟା, ବୁଝିଲ ନା? ଦାନାଟା ଏଇଟା ହେଲା ମୁଗ ଚୁନି। ମୁଗ ଚୁନି ଦିଆହବ, ଚୋକଡ଼ ଦିଆହବ। ମୁଗ ଚୁନି ମାନେ ଆପଣଙ୍କର ମୁଗଟା ରହିବା ଦରକାର, ଚୋପା ନୁହେଁ। ମୁଗ ଅଂଶଟା ଅଧିକ ରହିବା ଦରକାର, ବୁଝିଲ ନା? ଏଥିରେ ମୁଗ ଅଂଶଟା ଅଧିକ ରହିବ ହେଲେ ପ୍ରୋଟିନଟା 30% ପ୍ରୋଟିନଟା ପାଇବେ। ଆଉ ଯୋଉ ପିଡ଼ିଆ ଦେବେ, ବ୍ରାଣ୍ଡେଡ କମ୍ପାନୀର, ଭଲ କମ୍ପାନୀର ପିଡ଼ିଆ ଦେବେ, ପିଓର ପିଡ଼ିଆ, ବାଦାମ ପିଡ଼ିଆ। ଦେଖନ୍ତୁ, ଯଦି ସୋୟାବିନ୍ ପିଡ଼ିଆ କୋଉଠି ପାଇବେ, ସବୁଠାରୁ ବେଷ୍ଟ, କିନ୍ତୁ ବାଦାମ ପିଡ଼ିଆ ଦେବେ। ଆଉ ଗଲା। ତାପରେ ଆପଣଙ୍କର ଏଇଟା ଗୋଟେ ଜିନିଷ ଆପଣଙ୍କର DDGS ର, ବୁଝିଲେ କି?
ଆଜ୍ଞା।
ଏଇଟା ହଉଛି ଗାଈଙ୍କର SNF fat ବଢ଼ିବାର ମୁଖ୍ୟ ଜିନିଷ ଏଇଟା DDDS ଟା। ଏଇଟା ଆଉ ମୋର ଯୋଉ ଇଏ ଯୋଉ ସବୁ ଯୋଉ ଦାନା ଦିଆହଉଛି, ମୁଁ ଡାଇରେକ୍ଟ କମ୍ପାନୀ ଆଣିକି ଆସୁଛି ଯାଇକି।
ସାର୍, କୋଉ କମ୍ପାନୀର?
ନାଇଁ, କମ୍ପାନୀ କହିବିନି। ଆପଣ ସେ ଚାଷୀ ମୋ ସାଙ୍ଗେ କଣ୍ଟାକ୍ଟ କଲେ ମୁଁ ଯାଇ କହିବି। ମୁଁ କାହିଁ କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ କରିବି?
ଓକେ।
ଏଠି ଆମର ବହୁତ ସାରା ଯୁବପିଢି ଦେଖୁଛନ୍ତି, ଯେଉଁମାନେ ଲାଇଫରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ କିଛି ଉପଦେଶ ଅଛି?
ହଁ, ସେମାନେ ଯଦି ଚାହୁଁଛନ୍ତି କରିବା ପାଇଁ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସ୍କିମ୍ ଅଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ସେଥିରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ତାଙ୍କର 8 ଟିକିଆ ଅଛି, 10 ଟିକିଆ ଅଛି, 14 ଟିକିଆ ଅଛି ଗାଈ ସବୁ, ସେ ସ୍କିମ୍ରେ କରିପାରିବେ। ନହେଲେ ନିଜେ ଯଦି ପଇସା ଖର୍ଚ୍ଚ କରିବେ, ଦୁଇଟି ଗାଈ ରଖିବେ। ଦୁଇଟି ଗାଈ ରଖିଲା ପରେ ତାପରେ ଆସ୍ତେ ଆସ୍ତେ ବଢେଇବେ। ଗାଈ ବିଷୟରେ ଆଗେ ନିଜେ ଜାଣିବେ ତ ଏଠିକାର ଡିଜିଜ୍ ଥିବେ, ସେମାନେ ଜାଣିବେ। ନହେଲେ ଯୋଉ ଚାଷୀ ଭାଇମାନେ ଆଗରୁ କିଛି ବର୍ଷ ହେଲା ଏକ୍ସପିରିଏନ୍ସ ତାଙ୍କର ହେଲାଣି, ତାଙ୍କ ସଂସ୍ପର୍ଶରେ ଆସିଲେ, ତାଙ୍କ କଣ୍ଟାକ୍ଟ କରିବେ, ତାଙ୍କ ବିଷୟରେ ଜାଣିବେ। ଆଉ ମତେ ପ୍ରାୟ ବହୁତ ଚାଷୀ ଅଛନ୍ତି, ମୋ ନମ୍ବର ରଖି ଗୋଟେ ବର୍ଣ୍ଣନା କରିବି ଗାଈଙ୍କର ସବୁ ବିଭିନ୍ନ ପ୍ରକାର ଡିଜିଜ୍ ଆରମ୍ଭ କରି ମୁଁ ସବୁବେଳେ ରାତି 9ଟା ପରେ ମତେ ଯେ ମୋ ନମ୍ବର ହେଲା ଦେଇଦେବେ।
ଆଜ୍ଞା, ମୁଁ ଦେଇଦେବି।
ସେଠି ରାତି 9ଟା ପରେ ଯୋଉ ଚାଷୀ ଭାଇମାନେ ମତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କ ସହିତ ମୁଁ ରାତି 9ଟା ପୂର୍ବରୁ ମୋ ଦିନରେ ମୁଁ
ତ ଠିକ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ ସବସ୍କ୍ରାଇବ। ରହିଲୁ, ନମସ୍କାର।